ମୃତ୍ୟୁ ପରେ ବି ଅମର ଉଷାରାଣୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ପଞ୍ଚାୟତର ଝିଅ ଜେ ଉଷାରାଣୀଙ୍କ ମୃତ୍ୟୁ ପରେ ତାଙ୍କ ଅଙ୍ଗ ଦାନ କରିଛନ୍ତି ଶାଶୁଘର ଲୋକେ। ଗତ 19 ତାରିଖ ଦିନ ଦିଅର ନିର୍ବନ୍ଧକୁ ଯାଇ ଫେରିବା ସମୟରେ ଦୁର୍ଘଟଣାରେ ଗୁରୁତର ହୋଇଥିଲେ ଉଷା। ତାଙ୍କୁ ଶ୍ରୀକାକୁଲମର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 3 ଦିନ ଭେଣ୍ଟିଲେଟରରେ ଚିକିତ୍ସା କରାଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। 21 ତାରିଖ ଦିନ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଡାକ୍ତରଙ୍କ ସହ ପରିବାର ଲୋକଙ୍କ ସହ ଆଲୋଚନା କରିବା ପରେ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ମେଡିକାଲ କର୍ତ୍ତୃପକ୍ଷ ଅଙ୍ଗଦାନ ପାଇଁ ସମସ୍ତ ବ୍ୟବସ୍ଥା କରିବା ପରେ ଉଷାଙ୍କ ଦୁଇଟି ଆଖିକୁ ରେଡ୍କ୍ରସକୁ ଦାନ କରାଯାଇଛି। ଲିଭର ଏବଂ ଦୁଇଟି କିଡନୀକୁ ମଧ୍ୟ ଦାନ କରାଯାଇଛି। ଅଙ୍ଗଦାନ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଉଷାଙ୍କର ଶେଷକୃତ୍ୟ କରାଯାଇଛି।
19 ତାରିଖ ଦିନ ତାଙ୍କର ଦିଅରଙ୍କର ନିର୍ବନ୍ଧ ପାଇଁ ଯାଇଥିଲେ। ନିର୍ବନ୍ଧ ସବୁ ଶେଷ ହେଇଗଲା ପରେ ଆରାମରେ ସବୁ ଝିଅମାନଙ୍କ ସହିତ ଖୁସିରେ ରହିଥିଲେ। ସନ୍ଧ୍ୟାବେଳକୁ ଘରକୁ ଫେରିଲା ବେଳକୁ ଗୋଟା ବ୍ୟାରେଜ ନିକଟରେ ତାଙ୍କର ଗାଡ଼ିରୁ ତଳେ ପଡ଼ିଗଲେ। ପଡ଼ିଯିବା ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡର ପଛପଟକୁ ଆଘାତ ହେଲା। ସାଙ୍ଗେ ସାଙ୍ଗେ ତାଙ୍କର ସେ ନିକଟତମ ଗୋଟେ ପିଏଚ୍ସିରେ ଟ୍ରିଟମେଣ୍ଟ ପ୍ରାଥମିକ ଚିକିତ୍ସା କରାହେଲା।
ଏ ଅଙ୍ଗ ଯଦି ଦାନ କରିବା, ଅନ୍ୟ ଜଣଙ୍କର 4-5 ଜୀବନ ଯଦି ବଞ୍ଚିବ ବା ଅନ୍ୟ ଜଣଙ୍କର ସାହାଯ୍ୟ ଯଦି ହେବ ବୋଲେ ସେଇ ଷ୍ଟେପ୍ ଆମେ ନେଲୁ।
ନଣନ୍ଦ ତ ଆମ ସହିତ ନାହାନ୍ତି, ତାଙ୍କର ଯେଉଁ ଅଙ୍ଗ ସବୁ ତ ଅନ୍ୟ ଦେହରେ ରହିବ, ତାଙ୍କେ ସିନା ଆମକୁ ଛାଡ଼ିକି ପଳେଇଲେ, ତାଙ୍କର ଅଙ୍ଗ ତ ସବୁ ଅନ୍ୟର ପ୍ରାଣ ବଞ୍ଚେଇବ ନା, ସେଥିପାଇଁ ବୋଲି ଆମେ ସବୁ ଗର୍ବିତ, ତାଙ୍କ ପାଇଁ ବେଶୀ ଗର୍ବିତ ହେଉଛୁ, ଆମେ ସବୁ ଅନୁଭବ କରୁଛୁ।